ସକ୍ରିୟ ରାଜନୀତିରେ ରହିବେନି, ଏହାର ଅର୍ଥ କ'ଣ? କୁଆଡ଼େ ଯିବେ କାର୍ତ୍ତିକ? ଅବସର ତ ନେଇସାରିଛନ୍ତି, ରାଜନୀତିରେ ମଧ୍ୟ ରହିବେ ନାହିଁ। ତେବେ ଏହାପରେ ତାଙ୍କର ଗତି କେଉଁଆଡ଼େ ହେବ? କଥାରେ କଥାରେ କହିଛନ୍ତି, ତାଙ୍କର ଗୁରୁ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ କଥାକୁ ସେ ବ୍ରତ ଭାବେ ଗ୍ରହଣ କରିବେ। ଓଡ଼ିଶାକୁ ସେ ଏବେ ବି ହୃଦୟରୁ ଭଲ ପାଆନ୍ତି। ସବୁ ତ ସ୍ପଷ୍ଟ ବୁଝିହେଲା, କିନ୍ତୁ "to withdraw myself from active politics", ଏହି କଥାର ଅର୍ଥ ବୁଝିବା ହୁଏତ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଶୁଣିବାକୁ ମିଳୁଛି, ନବୀନଙ୍କ ପାଖରେ ରହି ପୂର୍ବପରି ସବୁ ବୁଝାସୁଝା କରିବେ, କିନ୍ତୁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ ନାହିଁ କାର୍ତ୍ତିକ। ସେ ମଧ୍ୟ ଠିକ୍ ଏହା ହିଁ କହିଛନ୍ତି।
Withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
ରାଜନୀତିର ଛକାପଞ୍ଝା ଭିତରେ ପାଣ୍ଡିଆନ ତାଙ୍କ କଥା ରଖିଛନ୍ତି। ନିଜର କଥା ପୂର୍ବକ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। କିନ୍ତୁ କିଛି ଜଣଙ୍କ ମତରେ କାର୍ତ୍ତିକ କୌଣସି କାର୍ଯ୍ୟରେ ଦେଖାଯିବେ ନାହିଁ ତ ଆଉ କେହି କହୁଛନ୍ତି, କେବଳ ଦଳୀୟ ରାଜନୈତିକ କାର୍ଯ୍ୟକ୍ରମରେ କାର୍ତ୍ତିକ ରହିବେ ନାହିଁ। ତେବେ ଦଳ ସହ ରହି କାର୍ଯ୍ୟ କରିବା କ'ଣ ଏବେ ତାହା ଏକ ବଡ଼ ପ୍ରଶ୍ନ। ପୂର୍ବରୁ ରାଜନୀତିରେ ନ ରହି ସେ ଅନେକ କାର୍ଯ୍ୟର ତଦାରଖ କରୁଥିଲେ। ଏଭଳି କାର୍ଯ୍ୟକୁ ନେଇ ଢେର ବିବାଦ ମଧ୍ୟ ଉପୁଜିଥିଲା। ବର୍ତ୍ତମାନର ପରିସ୍ଥିତି କିନ୍ତୁ ଅଲଗା। ଏହି ବିପର୍ଯ୍ୟସ୍ତ ପରିସ୍ଥିତିରେ ଏହି ଘଟଣା କେଉଁ ମୋଡ଼ ନେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।